ଅଜ୍ଞାତ ଇମେଲରେ ବୋମା ଧମକ, ଥରିଲା ମାଲକାନଗିରି କୋର୍ଟ। ତୁରନ୍ତ ଖାଲି କରାଗଲା ପରିସର, ପୋଲିସର ତନାଘନା ଜାରି। ବୋମା ସ୍କ୍ୱାଡ ମୁତୟନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ ଆଜି ଦେଖିବାକୁ ମିଳିଲା ଭୟଙ୍କର ଆତଙ୍କ। ହଠାତ୍ ଏକ ଧମକପୂର୍ଣ୍ଣ ଇମେଲ ସମଗ୍ର କୋର୍ଟକୁ କମ୍ପାଇଦେଲା ଏବଂ ମୁହୂର୍ତ୍ତରେ ଖାଲି ହୋଇଗଲା ପରିସର। ସୂଚନା ଅନୁଯାୟୀ, ସାଧାରଣ ଭାବରେ କୋର୍ଟ କାର୍ଯ୍ୟ ଚାଲୁଥିବା ବେଳେ କର୍ତ୍ତୃପକ୍ଷଙ୍କ ପାଖକୁ ଏକ ଅଜ୍ଞାତ ଇମେଲ ପହଞ୍ଚିଥିଲା, ଯେଉଁଥିରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା ଏବଂ ଏହି ଖବର ପ୍ରଚାର ହେବା ସହିତ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଧମକର ଗୁରୁତ୍ୱ ବୁଝି ଜିଲ୍ଲା ଜଜ୍ ଶାନ୍ତନୁ କୁମାର ଦାସ ତୁରନ୍ତ ପଦକ୍ଷେପ ନେଇ ସମସ୍ତ ଓକିଲ, କର୍ମଚାରୀ ଏବଂ ମହକିଲମାନଙ୍କୁ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ କିଛି ମୁହୂର୍ତ୍ତରେ ହିଁ ପରିସର ପ୍ରାୟ ଖାଲି ହୋଇଯାଇଥିଲା। ଘଟଣାସ୍ଥଳରେ ତୁରନ୍ତ ମାଲକାନଗିରି ପୋଲିସ ପହଞ୍ଚି କୋର୍ଟର ପ୍ରତ୍ୟେକ କୋଣ ଅନୁକୋଣରେ ତନାଘନା ଆରମ୍ଭ କରିଥିଲା। ତା ସହିତ ସ୍ପେଶାଲ ବୋମା ସ୍କ୍ୱାଡ ମଧ୍ୟ ମୁତୟନ ହୋଇ ସନ୍ଦେହଜନକ ବସ୍ତୁ ଖୋଜିବାରେ ଲାଗିଥିଲେ।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି, ତାକୁ ବୋମ୍ରେ ଉଡ଼େଇ ଦେବ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ। ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା, ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସମସ୍ତେ, କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।
କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି ଏବଂ ଆମର କୋର୍ଟରୁ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲରେ ଲେଖା ହେଇଥିଲା ଯେ ତାମିଲନାଡ଼ୁ ଲିବରେସନ୍ ଗ୍ରୁପ୍ ଇନଫର୍ମ କରିଛି ଯେ ମାଲକାନଗିରି କୋର୍ଟକୁ ଆମେ ଉଡ଼େଇ ଦେବୁ ଏବଂ କୋର୍ଟରେ ବୋମ୍ ଖଞ୍ଜା ହେଇଛି ବୋଲି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଯେତେ କୋର୍ଟ ଭିତରେ ଥିଲେ ଆଡ଼ଭୋକେଟ୍ସ, କ୍ଲାଏଣ୍ଟ ସମସ୍ତଙ୍କୁ ସେ ଅନୁରୋଧ କଲେ, ଆକ୍ୟୁଜ୍ମାନଙ୍କୁ ବି ଅନୁରୋଧ କଲେ, ପୋଲିସ ଷ୍ଟାଫ୍କୁ ଅନୁରୋଧ କଲେ କୋର୍ଟ ପରିସର ଭ୍ୟାକେଟ୍ କରିବା ପାଇଁ ଏବଂ ମାଲକାନଗିରି ପୋଲିସକୁ ଅନୁରୋଧ କଲେ, ଇନଫର୍ମ କଲେ। ମାଲକାନଗିରି ପୋଲିସ ବର୍ତ୍ତମାନ ଆସିକି କୋର୍ଟ ପରିସରରେ ସବୁ ଖୋଜାଖୋଜି ଚଲେଇଛି, ତନାଘନା ଚଲେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଯେ ପ୍ରକୃତରେ ବୋମ୍ କୋର୍ଟରେ ଖଞ୍ଜା ଯାଇଛି ଏବଂ ଆମର ସ୍ଥିତି କ'ଣ, ଆମେ ସୁରକ୍ଷିତ କି ନହୁ। କୋର୍ଟ ପୋଲିସର ଇନଫର୍ମ ପରେ ଆମେ ପୁଣି କୋର୍ଟ ପରିସର ଭିତରକୁ ଯିବୁ।
ଧମକ ଦେଇଥିବା ଇମେଲରେ ଏକ ସଂଗଠନ ନାମ ଉଲ୍ଲେଖ ଥିବାରୁ ଘଟଣାକୁ ଗୁରୁତର ଭାବରେ ନିଆଯାଇଛି ଏବଂ ପୋଲିସ ସତ୍ୟ ନା କେବଳ ଭୟ ସୃଷ୍ଟି ପାଇଁ କରାଯାଇଥିବା ଏକ ଚକ୍ରାନ୍ତ, ତାହା ନେଇ ଗଭୀର ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ କୋର୍ଟ ପରିସରରୁ କୌଣସି ବୋମା କିମ୍ବା ସନ୍ଦେହଜନକ ବସ୍ତୁ ମିଳିନଥିଲେ ମଧ୍ୟ ପୋଲିସ କୌଣସି ଝୁଲଣି ନେବାକୁ ଚାହୁଁନଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆଉ ବଢ଼ାଇ ଦେଇଛି। ଏହି ଘଟଣା ପରେ କୋର୍ଟ ପରିସର ଏବେ ପୋଲିସ ଘେରାଉ ମଧ୍ୟରେ ରହିଛି ଏବଂ ସମସ୍ତଙ୍କୁ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ଏହି ବୋମା ଆତଙ୍କ ସତ୍ୟ କିମ୍ବା କେବଳ ଏକ ଭୟଙ୍କର ଧମକ, ତାହା ସ୍ପଷ୍ଟ ହେବାକୁ ବାକି ଥିବା ବେଳେ ଘଟଣାଟି ସମଗ୍ର ଅଞ୍ଚଳରେ ଚିନ୍ତା ଓ ଭୟର ପରିବେଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।